अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର କାହାକୁ କ୍ଷମା ମାଗିବା ଦରକାର ନାହିଁ, କାହିଁକିନା ତମକୁ ବାହା ହେଇକି ବୋହୂ କରିକି ଆଣିବାର ଡିସିସନ୍ ମୋର ଥିଲା। ଆଉ ହଁ, ସମସ୍ତେ ଶୁଣି ରଖ, ଏଠି ଯାହାର ଯାହା ବି ପ୍ରୋବ୍ଲେମ୍ ହେବ ମୋତେ କହିବ, ବଂଶୁଙ୍କୁ ନୁହଁ।
ବଂଶୁ, ସିଚୁଏସନ୍ ଦେଖି ଲାଗୁଛି ତୋତେ ଏ ଘର ଲୋକଙ୍କ ପାଇଁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ସମ୍ଭବ ତୋତେ କେତେ ସପୋର୍ଟ କରୁଛନ୍ତି, ବାସ୍ ସେଇଟା ଦେଖିବା ପାଇଁ ବାକି ରହିଲା।
ଆସ ବଂଶୁ, welcome to Singhdeo family. ଆସ ବଂଶୁ। ଭିତରକୁ ଆସ। ଏଠି କାହାକୁ ଭଲ ନ ଲାଗିଲେ ବି ସତଟା ବଦଳିଯିବନି। ଆଉ ସତଟା ହେଉଛି ଏଇଆ କି ବାହାଘର ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ଦେଇ ମୁଁ ବାହା ହେଇଛି। ଏଟା ଆମେ ବି ଜାଣିଛେ ଆଉ ଏମାନେ ବି ଜାଣିଛନ୍ତି। ତମେ ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀକୁ ସମ୍ମାନ ଦେବା ଆଉ ମର୍ଯ୍ୟାଦା ଦେବା ମୋର କର୍ତ୍ତବ୍ୟ। ଆସ, ଭିତରକୁ ଆସ। ଭିତରକୁ ଆସ।
ତମେମାନେ ବି ମୋ ପାଖକୁ ଆସ। ବୋହୂପ୍ରତି ଏମିତି ବ୍ୟବହାର ମୁଁ ତମମାନଙ୍କ ପାଖରୁ କେବେ ବି ଆଶା କରିନଥିଲି। ଘଟଣା ଯାହା ବି ହଉନା କାହିଁକି, ବାହାଘର ସରିଛି, ଆଉ ପୁଅ ଯେତେବେଳେ ଗୋଟେ ଝିଅକୁ ବୋହୂ କରିକି ଘରକୁ ଆଣେ, ତାକୁ ଘରର ଲକ୍ଷ୍ମୀ କୁହନ୍ତି। ତାକୁ ହତାଦର କରିବାର ମାନେ ହେଉଛି ଲକ୍ଷ୍ମୀ ମାଙ୍କୁ ହତାଦର କରିବା ସହିତ ସମାନ।
ସନ୍ଧ୍ୟା, ଯା, ବଂଶୁ ବୋହୂକୁ ତା ରୁମକୁ ନେଇଯା। ବଂଶୁ ବୋହୂ, ମୋ ପରିବାର ତରଫରୁ ମୁଁ ତତେ କ୍ଷମା ମାଗୁଛି।
ନାଇଁ ନାଇଁ ଜେଜେମା, ଆପଣ ଇଏ କେମିତିକା କଥା କହୁଛନ୍ତି? ଆପଣ ଏମିତି ମୋତେ କ୍ଷମା ମାଗନ୍ତୁନି, ବରଂ ଏଠି ଥିବା ସମସ୍ତଙ୍କୁ ମୁଁ କ୍ଷମା ମାଗିବା ଉଚିତ।
ନାଇଁ ବଂଶୁ, ତମର କାହାକୁ କ୍ଷମା ମାଗିବା ଦରକାର ନାହିଁ, କାହିଁକିନା ତମକୁ ବାହା ହେଇକି ବୋହୂ କରିକି ଆଣିବାର ଡିସିସନ୍ ମୋର ଥିଲା। ଆଉ ହଁ, ସମସ୍ତେ ଶୁଣି ରଖ, ଏଠି ଯାହାର ଯାହା ବି ପ୍ରୋବ୍ଲେମ୍ ହେବ ମୋତେ କହିବ, ବଂଶୁଙ୍କୁ ନୁହଁ। କାହିଁକିନା ଆଜି ଯାହା ବି ହେଇଛି ସେଥିରେ ବଂଶୁଙ୍କର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ।
ସମ୍ଭବ ଆଜି ହଠାତ୍ ଯାହା ସବୁ ହେଇଗଲା ସେଥିପାଇଁ ସମସ୍ତେ ଅପସେଟ୍ ରହିବାଟା ସ୍ୱାଭାବିକ। ମୋ କଥା ମାନ, ଏ ବାହାଘର ଆଉ ବଂଶକୁ ଗ୍ରହଣ କରିବା ପାଇଁ ସେମାନଙ୍କୁ ଟିକେ ସମୟ ଦିଅ। ସେଥିପାଇଁ ତମେ ଏମିତି କିଛି କରନି ଯେଉଁଥିରେ ଏ ଘର ଅଶାନ୍ତି ହେବ ଆଉ ମତାନ୍ତର ଦେଖାଦେବ।
ଏଇଟା ଆମ ଘର ମ୍ୟାଟର ଅଂଶୁ, ତମର ଭିତରେ ପଶିକି କଥା ହେବା କିଛି ଦରକାର ନାହିଁ। ଦୟାକରି ତମେ ଟିକେ ଚୁପ୍ ରୁହ।
ବଂଶୁ ବୋହୂ, ଆଜିଠୁ ଏ ପରିବାର କେବଳ ସମ୍ଭବର ନୁହେଁ, ଏ ଘର ତୋର ବି। ସେଥିପାଇଁ ମୁଁ ତତେ ଆଜି କିଛି କଥା କହିବାକୁ ଚାହୁଁଛି, ଆଉ ଆଶା କରୁଛି ମୋର ଏ କଥା ତୁ ସବୁବେଳେ ମନେ ରଖିବୁ। ତୁ ତ ଜାଣିଛୁ ମା, ଆମେ ସମସ୍ତେ ଏ ଘରେ ଏକାଠି ମିଶିକି ରହୁ, ଆଉ ଏକାଠି ରହିଲେ ଗୋଡ଼କୁ ଗୋଡ଼ ବାଜେ। କାହା କଥା ହୁଏତ ତୋ ମନକୁ କେବେ କଷ୍ଟ ଦେଇପାରେ, ତତେ ଖରାପ ଲାଗିପାରେ, କିନ୍ତୁ ମାରେ କୌଣସି କଥାକୁ ମନ ଭିତରେ ଚାପି ନ ରଖି ଖୋଲା ମନରେ ସେ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କରି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ନେ ମା, ମୋ ସମ୍ଭବ ବାହା ହେଇ ମୋ ଘରକୁ ଯେଉଁ ନାତୁଣୀ ବୋହୂକୁ ଆଣିବ ତାକୁ ଦବା ପାଇଁ ବହୁତ ଆଗରୁ ମୁଁ ଏ ହାରଟାକୁ ଗଢ଼େଇକି ରଖିଥିଲି। ଏବେ ତୁ ତ ଏ ଘରକୁ ଆସିଗଲୁ, ସେଥିପାଇଁ ଏ ହାର ଏବେ ତୋର।
ଯାହା ଦବା କଥା ଦେଇ ଚାଲ, କିନ୍ତୁ ସେସବୁ ଖୁବ୍ ଶୀଘ୍ର ମୋର ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।